ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଶନିବାର ପୋଲାଣ୍ଡର ସର୍ବୋଚ୍ଚ ନାଗରିକ ସମ୍ମାନ ହ୍ୱାଇଟ୍ ଇଗଲ ଅର୍ଡର ଫେରାଇ ଦେଇଛନ୍ତି। ପୋଲାଣ୍ଡ ଅଧିକାରୀ କରୋଲ ନାଉରୋଙ୍କିଙ୍କ ଦ୍ୱାରା ପୁରସ୍କାର ପ୍ରତ୍ୟାହାର ସମ୍ପର୍କରେ ଘୋଷଣା ପରେ ଜେଲେନ୍ସ୍କି ଏହି ପଦକ୍ଷେପ ନେଇଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କଠାରୁ ସମ୍ମାନ ପ୍ରତ୍ୟାହାର କରିବାର ଘୋଷଣା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ବିବାଦରୁ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୋଲାଣ୍ଡରେ ଲୋକଙ୍କ ଗଣହତ୍ୟା ପାଇଁ ଦାୟୀ ଅର୍ଦ୍ଧସାମରିକ ବାହିନୀ ନାମରେ ଏକ ୟୁକ୍ରେନୀୟ ସାମରିକ ୟୁନିଟ୍ ନାମକରଣ କରିବା ପାଇଁ ଜେଲେନ୍ସ୍କିଙ୍କ ନିଷ୍ପତ୍ତି ଉପରେ ବିବାଦ କେନ୍ଦ୍ରିତ। ଜେଲେନ୍ସ୍କି ସ୍ୱତନ୍ତ୍ର ଅପରେସନ୍ସ ଫୋର୍ସର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। 26 ମେରେ ଜେଲେନ୍ସ୍କି ୟୁକ୍ରେନୀୟ ସ୍ୱତନ୍ତ୍ର ଅପରେସନ୍ସ ଫୋର୍ସର ଏକ ୟୁନିଟ୍ ୟୁକ୍ରେନୀୟ ବିଦ୍ରୋହୀ ସେନା ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଥିଲେ, ଏକ ସଂଗଠନ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୋଲାଣ୍ଡରେ ବହୁ ସଂଖ୍ୟକ ଲୋକଙ୍କୁ ହତ୍ୟା କରିଥିଲା। ତେବେ କହି ରଖୁଛି କି 2023 ମସିହାରେ ପୋଲାଣ୍ଡର ତତ୍କାଳୀନ ରାଷ୍ଟ୍ରପତି ଆନ୍ଦ୍ରେଜ ଡୁଡା ମାନବାଧିକାର ରକ୍ଷା ପାଇଁ ଜେଲେନ୍ସ୍କିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧୀୟ ଏହି ବିବାଦ ଏପରି ଏକ ସମୟରେ ଉପୁଜିଛି, ଯେତେବେଳେ ୟୁକ୍ରେନ 4 ବର୍ଷ ଧରି ରୁଷିଆ ସହିତ ଯୁଦ୍ଧରେ ଲିପ୍ତ ରହିଛି ଏବଂ ଏହାର ଲକ୍ଷ ଲକ୍ଷ ଲୋକ ପଡ଼ୋଶୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।